ତ ସାଙ୍ଗମାନେ ଦେଖନ୍ତୁ, ଆମ ଡୁଡୁଲୁ ପୁରା ରେଡି ଆଉ ଏଇଟା ଅଟୋମେଟିକ୍ ହଲୁଛି।
ଆସିଗଲା ଆମ ଦେଶୀ ଚିକେନ। ଆମେ କଣ ମନା କରୁଛୁ ତମକୁ ଖାଇବାକୁ? ତମକୁ ତ କହୁଛୁ ଖାଅ।
ଆଜି ଗୋଟେ କାରଣରୁ ଖାଇବି।
ଆଉ ତମେ ମୋଟା ନୁହଁ?
ହଁ, କୁଆଡୁ ବି ମୋଟା ଦେଖାଯାଉଛି।
ଏ ତମେ ନିଜେ କହିଲ ସେ ମୋଟା ନା ମୋଟା ନୁହଁ?
ନା, ମୋର ପତଳି ଭାଉଜ ସୁଇଟ୍ 16।
ନାରାୟଣ, ତୁ ଖାଇବୁନି? ତୋ ପାଇଁ ହେଇ।
ଆଜି ଦୀପକ ଭାଇ ଆମକୁ ନେଇକି ଆସିଛନ୍ତି ତାଙ୍କର ଆକ୍ୱାରିୟମ ଦେଖିବା ପାଇଁ। ଦେଖିଛ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ତ ଆମେ ପୁରା ପିକନିକରୁ ବୁଲାବୁଲି କରିକି ଆସିଲୁ, କିନ୍ତୁ ଆମ ସାଙ୍ଗରେ ଗୋଟେ ଟ୍ରାଜେଡ଼ି ହେଇଯାଇଛି। କ'ଣ ହେଇଯାଇଛି ନା, ଗୁନୁ ସେ ଯେଉଁ ଆମର ତାରାତାରିଣୀ ଠେଇ ଗୁନୁ କାକୁଡ଼ି ଧରି ଖାଉଥିଲା, ଗୋଟେ ମାଙ୍କଡ଼ ଆସିକି ଭିଡ଼ିକି ନେଇଗଲା ପୁରାପୁରି ତାଠୁ। ତ ସେଇ ଟାଇମ୍ରେ ଟିକେ ଡରି ଯାଇଥିଲା। ଆମେ ଏତେ ଆଉ ଧ୍ୟାନ ଦେଇନୁ, କହିଲେ ହଁ ସେ ମାଙ୍କଡ଼ ଭିଡ଼ି ନେଲା, କାନ୍ଦିଲା। କିନ୍ତୁ ସେ ଯେଉଁ ଡରିଥିଲା ଆଉ ତାପରେ ଟିକେ ନାକୁ କ'ଣ ଟିକେ ଥଣ୍ଡା ବି ଦେଇଥିଲା ବାହାରେ, ଆଜି ପୁରା ଜ୍ୱର ମାନେ ଅଲଗା ପ୍ରକାର।
ମାନେ ଆମେ ରାଗିକି ତାକୁ ସକାଳୁ ଜମା ଦେଇନଥିଲେ ବୋଲି ରାଗିବ ବୋଲି ସିଏ କଣ କରିଥିଲା ନା, ଆଉ ଜଣଙ୍କ ସାଙ୍ଗେ ଯାଇକି ଗୋଟେ କୋଲା ଖାଇ ଦେଇଛି, ବରଫ ଖାଇ ଦେଇଛି। ଆଇଲାବେଳକୁ ତ ଅଧା ଖାଇ ଦେଇଥିଲା ନା।
ମାନେ ପାଣି ପୁରା ଶୋଷାଡୁଥିଲା। ଆଉ ତ ଆଜି ଆସିଲା ତା ଦେହ ଭଲ ନାହିଁ, ମାନେ ତା ପାଇଁ ପୁରାପୁରି ଆମେ ପୁରା ଟେନସନ୍। କ'ଣ ଖାଉଛୁ? ଅଟା ମ୍ୟାଗି। ଧନ, ତୁ କାଲି ସେ ମାଙ୍କଡ଼ ଯେତେବେଳେ ଭିଡ଼ିକି ନେଲା ଡରି ଯାଇଥିଲୁ? ତୁ କହିନୁ କାହିଁ ଏତେ ଜୋରରେ ଡରି ଯାଇଥିଲୁ ବୋଲି? ଆଉ ଥଣ୍ଡା ଟିକେ ପିଇ ଦେଇଛୁ, କୋଲା ଟିକେ ଖାଇ ଦେଇଛୁ, କେମିତି ଦେଖାଯାଉଛି। ଆଉ ଏଠି ଚୁନୁ ମୁନୁ ଟିକେ ନାକୁ ଶୋଇଛନ୍ତି, ଆଉ ଭାଉଜ ତାକୁ ମ୍ୟାଗି ଖାଉଛନ୍ତି। ଆମେ ଟିକେ ସବୁ କାମରେ ଲାଗିଛୁ। ଆଉ ଆଜି ପୁଣି କୁଆଡ଼େ? ମୁଁ ତ ମୋର ଯାଉଛି ବାହାରକୁ, ତମ ପାଇଁ କଣ ଆଣିବି ନା କ'ଣ? ଆଉ କ'ଣ ତମକୁ ବୁଲେଇ ନେବି ନା କ'ଣ? ଇସ୍। ହଁ, ଭାଉଜ ଆକ୍ଚୁଆଲି ରାଗିଛନ୍ତି, କାଲି ଯାଇପାରିଲେନି ପିକନିକ୍। ହେଲେ ଆମର କ'ଣ ଦୋଷ ଅଛି? ବଟ୍ ୟାସିକାକୁ ଦେଖିବାକୁ ଗଲେ ୟାସିକା ସେମିତି କିଛି ଆମକୁ ହଇରାଣ କରୁନି, ଖାଲି ଏତିକି ତାକୁ ଟିକେ ଧରିକି ରହିବାର ଅଛି ସବୁବେଳେ, ସେ କୋଳରେ ରହିବ ପୁରାପୁରି। ଆଉ ବାକି ରହିଲା ଏଇ ଝିଅଟା ଟିକେ ଦେହ ଟିକେ ଭଲ ହେଇଗଲା ପରେ ଯାହା କରିବା। ଆଉ ଆସ, କ'ଣ କାମ କହିଲ? କାହିଁ ସେ ଛୁଆଟାକୁ ଗୁଡ଼ ଦଉଛ ଖାଇବାକୁ? ଏଇ ଦିଟା ବେଶୀ ଖାଉଛନ୍ତି।
ହଁ ବା, କେତେବେଳେ ନାରାୟଣ ଧରିଲା, କେତେବେଳେ ଚୁନୁ ଧରିଲା। ତା ମାମା କଣ କରୁଛି, ଡବାଟାକୁ ଖୋଲିକି ଧରିଦବ।
ହଉ ଚାଲିଲି, ଟାଟା। କ'ଣ ନା କ'ଣ ଆଇଲୁ ଗେଲ କର। ଆଲୋ ମୋ ପୁଅ, ଆଲୋ ମୋ ପୁଅ, ମୋ ସୁନା ପୁଅ, ମୋ ରୂପା ପୁଅ।
ସୁନା ହୀରା।
ମୁହଁଟାକୁ ମୋ ଦାନ୍ତରେ ଆସି ଶୋଇଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ଝିଅର ମୋର ରେଡ଼ି ପୁରାପୁରି। ତ ଦେଖିପାରୁଥିବେ କେମିତି କ୍ଲିପ୍ ଲଗେଇ ଦେଇଛି। ତ ଚାଲନ୍ତୁ ଟିକେ ଯିବା ଉପରେ, ତାଙ୍କ ମା ପୁରା କାମ କରୁଛନ୍ତି।
ତାକୁ କାଇଁ ଆଣିକି ଆଇଲ?
ସିଏ କହିଲେ କ'ଣ ଖାଇବ ବା। ତ ଆଜି ଆସିଥିଲି ମୁଁ ଟିକେ ଆମର ବସ୍ ଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ ପୁରାପୁରି ଏୟାରପୋର୍ଟ ତ।
ହଁ, ମୁଁ ଦେଇଦେବି। ନା, ଖାଲି ପେମେଣ୍ଟଟା ପଠେଇଦେଲେ ମୁଁ ନେଇକି ଦେଇଦେବି। ହଁ, ଆଜି ବି କହିଲେ ଆଜି ଦେଇଦେବି।
ମାଣ୍ଡିଆ ମ୍ୟାଗି ସବୁବେଳେ କହୁଥିଲା ମୁଁ ମାଣ୍ଡିଆ ମ୍ୟାଗି ଖାଇବି। ଆ ଦେହରେ ସବୁ ପରିବା ପକେଇକି ନୁଡୁଲ କରିଦେଲେ ହବ। ଆଉ ଏଇଟା ମା ଖାଇବ, ମାଣ୍ଡିଆ ସେଉ।
ଶୁଭୁନି।
ମାଣ୍ଡିଆ ସେଉ।
କଣ କହିଲେ?
ଏଇଟା ମୋର ମାଣ୍ଡିଆ ଲଡୁ।
ଓହୋ।
ଡ୍ରାଇ ଫ୍ରୁଟ୍ସ ହେରିକା ପଡ଼ିକି ସବୁ ରେଡ଼ି ହେଇକି ଅଛି। ଏ 100 ଟଙ୍କା ଏଗୁଡ଼ା କରିଛନ୍ତି। ଆଉ ଆଜି ଦୀପକ ଭାଇ ଆମକୁ ନେଇକି ଆସିଛନ୍ତି ତାଙ୍କର ଆକ୍ୱାରିୟମ ଦେଖିବା ପାଇଁ, ମାନେ ସିଫାର ଆକ୍ୱାରିୟମକୁ। ଗୁନୁ ଚୁନୁ ବି ଆସିଛନ୍ତି। ଗୁନୁ ଚୁନୁ, ଦେଖ କେତେ ମାଛ ଅଛନ୍ତି ଦେଖ। अरे दीपक, तुम पहली बार आए हो?
ये मेरा सेकंड टाइम। एक बार आए थे तब रिव्यू करने आए थे कि कैसा काम चल रहा है कि नहीं।
मस्त फीस है नहीं? हम आ चुके हैं, बहुत बार आ चुके हैं, लेकिन मैक्सिमम टाइम बंद रहता है इनका।
बहुत ही हाई क्वालिटी, मतलब बहुत ही वीआईपी यहाँ पे।
हाँ।
ऐसे ऐसे फिश है, मतलब उसको कहता है ना कि कुछ स्पेशल, कुछ खास, जो मतलब कुछ फिश का कुछ रेटिंग होता है हाई,
और ये भी इनोवेशन करते हैं, मतलब नया नया फिश बनाते रहते हैं। मतलब
हाँ, ये लोग वो हाइब्रिड करते रहते हैं।
ଏଇଟା ସାର୍କ ଫିସ୍। ଆରେ ବାପରେ, କେଡ଼େ କେଡ଼େ ସାର୍କ ହେଇଛି! ଚାଲ ଚାଲ, ଆଉ ଏପଟେ ଆସ। ଆରେ ଦେଖିଛ, କେଡ଼େ ବଡ଼ ହେଇଛି! ये खाली है।
इसमें तुम्हें डालेंगे, इसमें तुम भी तैरोगी।
घर में से बड़ा बनाएंगे।
ये बहुत गजब है।
हाँ। और ऐसे छत्ता बना के रखे हैं उसमें।
मैं दिखाता हूँ।
तो आसना गोड़ का दीजिए। हाँ, यहाँ पे ये स्ट्रॉबेरी गछ है ना?
ये तो रिकॉर्ड कर सकते हैं।
कर सकते हैं?
हाँ, आराम वाली तो उसका इधर का। स्ट्रॉबेरी देखिए, वो देखो स्ट्रॉबेरी।
अरे हाँ रे।
वो देखिए।
ଝିଅ, ଦେଖ ଷ୍ଟ୍ରବେରୀ।
ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଇଏ ତାଙ୍କର କାମରେ ଯାଇଛନ୍ତି। ଆଇଲା ବେଳକୁ ଆଜି ଟିକେ ଦେଶୀ ଚିକେନ୍ ନେଇକି ଆସିବେ, ଦେଶୀ ଚିକେନ୍ ବନେଇବା। ଆଉ ମୋ ଧନର ଜ୍ୱର ଭଲ ହେଇଗଲା?
ଅଛି ଆଉ।
ଅଛି?
ଆଉ ଟିକେ ଅଛି।
ଆଉ ନା ଝାଡ଼ି ହେଇକି ଆଇଲ? କିଏ ନେଇକି ଝାଡ଼ି ଦେଲା? ଆଉ ଆମ ଦୁଦୁଲ ୟାସି କ'ଣ କରୁଛନ୍ତି? କ'ଣ କରୁଛନ୍ତି ୟାସି?
ମାମା।
ଆ ଦେଖ ନା, ଆସିକି ଛାଡ଼ିଦେବା ଆଇରେ। କାହିଁକି ବା ତୋ ଜୀବନଟା। ଆଉ ୟାସି ପାଇଁ ଗୋଟେ ଆସିଛି, ଗୋଟେ ଭଲ ଦୋଳିଟେ ଆସିଛି। ସେଇଟା ମୁଁ ଫିଟିଂ କଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ମଗେଇଥିଲି। କେଉଁଥିରୁ ମଗେଇଛି ଆପଣ ଇନଷ୍ଟାଗ୍ରାମରେ ଦେଖିବେ। ଆଉ ତାର ଏଇଟା ପୁରା ଇଲେକ୍ଟ୍ରିକ୍ ସିଷ୍ଟମ୍ର। ତ ରାତିରେ ତ ଦେଶୀ ଚିକେନ୍ ହେବାର ପ୍ଲାନ୍ ଅଛି, ଦେଖାଯାଉ କେମିତି କେଉଁଠି ହେଉଛି କ'ଣ ନାହିଁ। ହଁ, ମୋ ଧନ ଖାଇବ, ମୁଁ ଛୁନ୍ଦଲି। ଆଉ ସେପଟେ ପୁଅର ନାରାୟଣରେ ଶୋଇଛନ୍ତି, ବୋଉ ସ୍କୁଲରୁ ଆସିକି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଆମର ଏବେ
ବାବା, ତମେ ଜାଣିନ ମାମା।
ହଁ।
ମା ଜାଣିଛି, ବଡ଼ ବାବା, ମୋ ବାବା, ତମେ ଜାଣିନ।
କ'ଣ ଟିଭି? ତ ବାପା ଆଇଲେ।
କୋଉଠି?
ଜ୍ୱର ହେଇକି ପୁରା ଶୁଖିଗଲାଣି, ଯାହା ଥିଲା ଆହୁରି ଶୁଖିଗଲାଣି।
ଆସିଲୁ, ଭଲ ଲାଗୁଛି ତ? ପୁଣି ଆସିଲାଣି ଜ୍ୱର? ଚାଲ ମେଡିସିନ।
ହେଇ, ଡୁଡୁଲ ପାଇଁ ଗୋଟେ ବଢ଼ିଆ ଜିନିଷଟା ହେଇଛି।
ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି।
ଚିକେନ।
ଦେଶୀ ଚିକେନ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଡୁଡୁଲ ପୁରା ରେଡି ଆଉ ଏଇଟା ଅଟୋମେଟିକ୍ ହଲୁଛି।
ଶୁଣୁଛି, ସେ ଇଏଟା ଯୋଉ ପଠେଇଛନ୍ତି ମୁଁ ଦେଖୁଛି ଆଉ। ନାଇଁ, ମୁଁ କହିଲି ସେ ହଉଛି।
ୟାସି, ଏମିତି ହଲୁଥବ ଆଉ କେହି ହଲେଇବେନି ତମକୁ, କାନ୍ଦିବନି ତ ତମେ? ଏ ଭାବିବ କିଏ ଗୋଟେ ଅଛନ୍ତି। ଆଉ ତ ସାଙ୍ଗମାନେ, ଆଜି ମୁଁ ଯାଇକି ମୋ କାମ ଫାମ ସାରିକି ଆସିଲି ବର୍ତ୍ତମାନ। ଆଉ ଏବେକାର ପ୍ଲାନିଂ କ'ଣ, ଆମେ ଯେଉଁ ଆକ୍ଚୁଆଲି ସକାଳେ ଦୀପକର ଅଫିସକି ଯାଇଥିଲୁ। ଆକ୍ଚୁଆଲି କ'ଣ ନା, ତାଙ୍କର ସବୁ ଅର୍ଗାନିକ୍ ଜିନିଷ ଉପରେ ସବୁ ରିସର୍ଚ୍ଚ ଚାଲେ, ଯେମିତି ଦେଶୀ କୁକୁଡ଼ା, ଦେଶୀ ମାଛ, କେମିତି ପ୍ରଡକ୍ସନ୍ ଅଧିକ ହେବ, ବିଭିନ୍ନ ପ୍ରକାର ସବୁ ମାନେ ତା କେବିକେ ମାନେ ଗୋଟେ କୃଷକମାନଙ୍କ ପାଇଁ ସବୁ ପ୍ରକାର ଜିନିଷ। ତ ସେଠି ତାଙ୍କର ଏମିତି ବିକ୍ରି ହୁଏ। ତ ମାର୍କେଟ ଠାରୁ ଟିକେ କମ୍ ରେଟ୍ରେ ମିଳେ, ୱିଥ୍ ଭଲ ଦେଶୀ ଜିନିଷ ମିଳେ। ତ ମୋତେ ଗୋଟେ ସେ ଦେଶୀ କୁକୁଡ଼ା।
କହୁଛି ଅଳ୍ପ ମିଳେ, ସମସ୍ତେ ତାଙ୍କ ଘରେ ଟିକେ ପଳେଇବେ।
ନାଇଁ, କେବଳ ଷ୍ଟାଫ୍ ମାନଙ୍କ ପାଇଁ ବି, ନର୍ମାଲ ଲୋକଙ୍କ ପାଇଁ ନାହିଁ, ଆଉ କାହା ପାଇଁ ନୁହଁ। ଆମେ ଆଜି ଗଲୁ, ଗୁନୁ ଚୁନୁ ଗଲେ, ଆକ୍ୱାରିୟମ ଭିତରେ ବସିକି ବୁଲିଲେ।
ହଁ, ମୁଁ ସେଟା ନେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଚୁଲିରେ ପୁରା ଦେଶୀ ଚିକେନଟା କରିବା, ଖାଇବା, ମଜା ଆସିଯିବ ପୁରାପୁରି। ଆଉ ହଁ, ତ ଭାଗ୍ୟରେ ନାହିଁ ରେ।
ମୁଁ ସେ ଝୋଳ ଟିକେ ଖାଇଦେବି।
ଚୁଲି ଲାଗିଗଲା ଫାଇନାଲି। ଆସିଗଲା ଆମ ଦେଶୀ ଚିକେନ। ନାରାୟଣ ଦାସ ପଳେଇ ଆସିଲେ ଖାଇବାକୁ। ନାରାୟଣ, ତୋ ନା କ'ଣ?
କଣ କହୁଛ?
ରାଧା କହିଲେଣି ଚିକେନ ଖାଇବ।
ସତରେ ମୁଁ ଆଜି ଖାଇବି।
ତମେ ଖାଲି
ଆମେ କ'ଣ ମନା କରୁଛୁ ତମକୁ ଖାଇବାକୁ? ତମକୁ ତ କହୁଛୁ ଖା।
ଆଜି ଗୋଟେ କାରଣରୁ ଖାଇବି।
ଚୋପାରୁ ଖାଇବ ତମେ।
ତମେ ଖାଲି ଦେଖିପାରିବ, ଖାଇପାରିବ।
ପିଲାଟା ଆଜି କରୁଛି ଚୁଲିରେ ପତଲା ପତଲା ପୁରା, ଆଜି ଝୋଳ କରିବ।
ଖାଆରେ ପତଲା ପତଲା ସବୁ, ମୋଟା ଝୋଳ କରୁ, ମୋଟା ହବୁ।
ନା, ମୁଁ ମୋଟା ହେବିନି। ମୋଟା ନାହିଁ ବୋଲି ଏତେ କାମ କରିପାରୁଛି। ମୋଟା ହେଇଥିଲେ
ଆଜ୍ଞା, ମୋଟା ଲୋକ କାମ କରିପାରୁନା।
ତମ ଭଳିଆ ମୋଟା ହେଇଯିବ, ଡେଲି ମୁଣ୍ଡ ବିନ୍ଧିବ।
ନା, ମୋର କଣ ମୋଟା? ହଁ, ମୁଁ ମୋଟା ବେ।
ଆଉ ତମେ ମୋଟା ନୁହଁ?
ହଁ, କୁଆଡୁ ସେ ମୋଟା ଦେଖାଯାଉଛି?
ଏ ତମେ ନିଜେ କହିଲ, ସେ ମୋଟା ନା ମୋଟା ନୁହଁ?
ନା, ମୋର ପତଳି ଭାଉଜଟା, ସୁଇଟ୍ 16।
ନାରାୟଣ, ତୋ ମାମା ମୋଟା ନା ପତଳା? ତୋ ମାମା କଣ? ହଁ, ତୁ ମଟର ଖାଇବୁ ଯେ ତୁ ଆଗ କହ। ପିଆଜର
ଟିକେ ଯଦି କଞ୍ଚା ଚିକେନ ଖାଇଦେବୁ, ମତେ 500 ଟଙ୍କା ଦେବି, ଖାଇଦେବୁ? ସେଇଆ ଘର ଭିତରେ ବା ଏଠି କୁଆଡେ ସେ ଚୁଲି ଆଣିକି କରିବା, ସେ ଚୁଲି। ଏଠି ଆମର କୋବି ପକୋଡ଼ା। କୋବି କାଇଁ? ତଳୁ କାଟିକି ଆଣିଥିଲୁ, ଇଏ ପକୋଡ଼ା ହବ, ରେଡି ହେଇଯାଇଛି। ହେଲେ ଏଥିରେ ପଡ଼ିବ ମସଲା ବି ପକେଇ ଦେଇଛି।
କାକୁଡ଼ି ପେଷ୍ଟ କାଟିକି ଆଣିବ। ତ ଏଠି ଆମର ପୁରା ଦେଶୀ ଚିକେନ।
କୋଉ ଚିକେନ? ନାରାୟଣ ଖାଇବନି ଆଜି? କଣ?
ଦେଶୀଟା।
ନାରାୟଣ, ତୁ ଖାଇବୁନି? ତୋ ପାଇଁ ହେଇନି। ଆଉ ଏଠି ଚାଲିଛି ଆମର କଣ?
ଚାଉଳ ଗୁଣ୍ଡ ନା ଆଉ କଣ ଆଣି ପକେଇଦେଲି କିନାରି ଗୁଣ୍ଡ।
ଭାଇ ରାଧିକା ଖାନା।
ଏଠି ଆମର ଚାଲିଛି କୋବି ପକୋଡ଼ା। କଣ କରିବା, ବିଚାରି ପିଲାଟା ତ ଆଇଁଷ ଖାଇବନି ନା। ଏଇ ଚିଲିକି ଦବାନି।
ଏ ଲୁଣ ପକେଇବି ନା?
ନାଇଁ।
ଏ ଲୁଣ ପକେଇବି, ଲୁଣ।
ଆଣ, ହାଲିଆ ହେଇଗଲାଣି।
କହିଲି ସନ୍ତୁଳା କରିବା।
ବୋଉ ଏଇ।
ଚିକେନରେ ଆମର ପାଣି ଦିଆଗଲା। ଆଉ ଏଠି ଆମର ଚୁଙ୍ଗୁଡ଼ି ଆଗୁଆ ଉଡ଼େଇ ସାରିଲେଣି। ଧନ ବଢ଼ିଆ। କ'ଣ ଧନ ଖାଇବୁ?
ଦେବି, ସାଲାଡ଼ ଦେବି? ଚିଲି ସାଲାଡ଼ ଦିଅ। କ'ଣ ଖାଉଛୁ ନା? ପୁରା ଶୀତ ପିକନିକ ଲାଗୁଛି ନା? ଗୁନୁ, ଆମର କ'ଣ ହଉଛି? ପିକନିକ ଭେଜ ପକୋଡ଼ା ହେଲା।
ଏଇଟା ଯୋଉ ଭୋଜି ଗଲେ ଯୋଉ ଷ୍ଟାର୍ଟରଟା ନୁହେଁ କି ଭାଉଜ, ଏଇଟା କୋବି ପକୋଡ଼ା ଷ୍ଟାର୍ଟର।
ମୋ ଆଇଡିଆ ଥିଲା ଏଇଟା।
ଆଉ ତ ମୁଁ କାଲି
ଷ୍ଟାର୍ଟର ଚାଲିଛି, ଷ୍ଟାର୍ଟର।
ପକୋଡ଼ା ନାହିଁ।
ଷ୍ଟାର୍ଟର ପକୋଡ଼ା ଶେଷ।
ପକୋଡ଼ା ଏତକ ଲାଷ୍ଟ।
ଏଟା ଖାଲି ଛାଣି ଚାଲିଛି ପକୋଡ଼ା।
ଚିକେନ ଭଳିଆ ଲାଗିଲା। ରାଧା କରିଛି, ଶ୍ରଦ୍ଧା ଗୋଳେଇଛି, ରାଧା ଛାଣିଛି। ଆଉ ଏପଟେ ନାରାୟଣ, ତମେ କଣ ଚିକେନ ପକୋଡ଼ା ଖାଉଛ? କଣଟା ସେଇଟା?
କୋବି।
କଣ?
ନେହା ନେଇଗଲା ବୋଲି ଯୋଉ କାନ୍ଦ।
କୋବି ଫୁଲ କୋବି।
ତାର ଇଏ ନେଇଗଲେ କାନ୍ଦିବ, ତାର ସେ ନେଇଗଲେ।
କୋବି।
ତମକୁ କେମିତି ଲାଗିଲା? ତା ସହ ତଡ଼କା ଟିକେ ଦେଇଥିଲି। ତଡ଼କା ଭଲ ଲାଗିଲାନି?
କେବେ ବାଡ଼ିଆ ପିଟା ହଉଛନ୍ତି? ଚିଙ୍ଗୁଡ଼ି।
ହାଣ୍ଡିରେ କଲେ ମାନେ ହାଣ୍ଡି ଟେଷ୍ଟ ଆସିଲା, ଚୁଲି ଟେଷ୍ଟ।
ହୁଁ, ତୁ ତ ଅଛି ବସିକି ଖାଇବା ପାଇଁ ଆଉ ନା।
ମଟନ ଆଉ।
ଓ, ଝୋଳ ରେଡି। ଆଉ ଖାଇବା ପାଇଁ ଏଠି ପୁରା ବସି ପଇଲେଣି ସବୁ। ଏ ଗୁନୁ, ଶୋଇପଡ଼ିଲୁ କ'ଣ? ଚାଲ ଖାଇବୁ। ହଁ, କ'ଣ ଭାଉଜ?
ଅନୁଭବ କଲେ କୁହୁଡି।
ଏ କେଡ଼େ ଜୋରେ କୁହୁଡ଼ି ହେଲାଣି ଭାଇ, ଜଲ୍ଦି ଖାଇ ଚାଲ। 10ଟା ବାଜିନି, କୁହୁଡ଼ି ଭର୍ତ୍ତି।
ଧୂଆଁ ଉଡୁଛି।
ଏ ଭାଇ, ଜମିଗଲା ଆଉ। ମାନେ ଚିକେନଟା ପୁରା ମଟନ ଝୋଳ ଭଳିଆ ଲାଗୁଛି ନା?
ଝୋଳରେ ପୁରା, ତାପରେ ହାଣ୍ଡିକି ଏପଟେ ଚୁଲିରେ ହେଇଛି, ଆହୁରି ଟେଷ୍ଟ ଲାଗୁଛି।
ଗୁନୁ ତ ଦେହ ଭଲ ନା, ଅଳ୍ପ ଟିକେ ଖା। ଆଉ ଏଠି ଦିଟା ଉଡଉଛନ୍ତି ତ। ଚାଲ।
ଦେଶୀ ଚିକେନଟା ପୁରା ଅଲଗା ପ୍ରକାର ଲାଗିଲା। ଆଉ ଆଜି ପାଇଁ ବି ଆମର ବଳିଛି ଟିକେ, ତ ଆମେ ଖାଇବୁ। ତାପରେ ଛାତ ଉପରେ ମାନେ ଲାଷ୍ଟକୁ ଖାଇଲା ବେଳକୁ ଏତେ ଜୋରେ କୁହୁଡ଼ି ହେଲା, ଏତେ ଜୋରେ କୁହୁଡ଼ି ହେଲା, ଖାଲି ଧୂଆଁ ବାହାରିଲା। ଆମେ ଭାବିଲୁ କୋଉଠି ମାନେ ନିଆଁ ଫିଆଁ ଲାଗିଛି ବୋଲି। ତାପରେ ଭାଇ କହିଲେ, ନାଇଁ ନାଇଁ, ଏଗୁଡ଼ା କୁହୁଡ଼ି। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଛାତ ଉପରେ ଯାହା ହଉ ଗୋଟେ କୋବି ଷ୍ଟାର୍ଟର ବନା ହେଇଗଲା, ଖାଇଲୁ, ଚିକେନ ଫିକେନ ଖାଇଲୁ, ମସ୍ତ ଲାଗିଲା ଖାଇବା ଇଏଟା।
କିନ୍ତୁ ପୁରା ଅନୁଭବ କରୁଛି ଦିନ ରାତିରେ ବଢିଆ ଲାଗିଥିଲା।
ବଢ଼ିଆ ଲାଗିଲା। ମାନେ ଏଇ ଟାଇପ୍ରେ ପିକନିକ୍ ଯିବାକୁ ଇଚ୍ଛା ହଉଥିଲା, ମାନେ ଗଲେ ବି ଗାଡ଼ି ବି ଚଲେଇ ହବନି।
ଆଉ ଏ ଯୋଉ ଭଳିଆ ଇଏ।
ଆଉ ଦୋଳିଟା ଯୋଉ ଆସିଥିଲା, ଆକ୍ଚୁଆଲି ବଢ଼ିଆ ହିଁ ଦେଖାଯାଉଛି ଆଉ ମାନେ ପୁରା ଷ୍ଟ୍ରଙ୍ଗ ବି ଅଛି। ମୁଁ ଆଉ କିଛି ଦିନ ପରେ ୟୁଜ୍ କଲା ପରେ ତାର ଫିଡ଼ବ୍ୟାକ୍ ଆପଣମାନଙ୍କୁ ଦେବି। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଡେଲି କାହିଁ ଆସୁନି ବ୍ଲଗ୍, ଡେଲି କାହିଁ ଆସୁନି। ଏବେ ଆମେ ଡେଲି ଆଣିବାକୁ ଟ୍ରାଏ କରିବୁ, ଡେଲି ହିଁ ଆସିବ। ଆଉ ରହିଲା, କାଲି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ ଦେଖା ହେବା।
ଆଉ ଯେତେ ବି କାମ ଥାଉ, ଆମ ବ୍ଲଗଟା ଆସିବ।
ହଁ, ଆଉ ଅଳ୍ପ ମିନିଟ୍ର ହଉ ପଛେ ଆମେ ଆଣିବୁ କିଛିଟା, ମାନେ ପୁରା ଯଦି ଫୁଲ୍ ନ ବନେଇ ପାରିଲୁ, କିଛିଟା ହଉ ପଛେ, 5 ମିନିଟ୍ର ହଉ ପଛେ ଆଣିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।